ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସୁଜିରେ ତିଆରି ପୋଡ଼ପିଠା। କେତେ ସହଜ ରେସିପି ଏବଂ କେତେ ଟେଷ୍ଟି। ଥରେ ରେସିପିଟିକୁ ନିଶ୍ଚୟ ଭାବରେ ଫୁଲ୍ ଦେଖି ନିଅନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ କେତେବେଳେ କ'ଣ ପଡ଼ୁଛି ଆପଣ ସେଟା ଜାଣିପାରିବେ ନାହିଁ। ତ ଫୁଲ୍ ଦେଖନ୍ତୁ ଏବଂ କେମିତି ଲାଗିଲା ଜଣାନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟିଏ ପେନ୍ ବସେଇ ପ୍ରଥମେ ଗୋଟେ ସ୍ପୁନ୍ ଦେଉଛି ଘିଅ ଏବଂ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜି ନେଉଛି। କେକ୍ ରେସିପି କିମ୍ବା ପିଠା ରେସିପି ଏଇସବୁ ଗୁଡ଼ିକରେ ବହୁତ ସାରା ଛୋଟ ଛୋଟ ଜିନିଷ ପଡ଼ିଥାଏ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରୁଥାନ୍ତି, ତାହେଲେ ସେଗୁଡ଼ିକ ମିସ୍ ହେଇଯାଇପାରେ। ଏବେ ଦେଖିଲେ ଆପଣ, ଯେଉଁ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଛି, ସେଇ କପ୍ରେ ମୁଁ 2 କପ୍ ଏଠି ପାଣି ଦେଲି ଏବଂ ଏଥିରେ ଦେଉଛି 4ଟି ଗୁଜୁରାତିର ଗୁଣ୍ଡ, ଅଧା ସ୍ପୁନ୍ ଦେଉଛି ଗୋଲମରିଚ ଗୁଣ୍ଡ। ଏବେ ଦେଉଛି 3-4ଟି ଦେଉଛି ମୁଁ ଏଠି ତେଜପତ୍ର ଏବଂ ଅଧା ଇଞ୍ଚର ଗୋଟେ ଅଦାର କୋରା ଦେଉଛି ଏବଂ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେଲି। ଏଥିରେ ମୁଁ ଦେଉଛି ଅଧା କପ୍ ଦେଉଛି ଗୁଡ଼। ଗୁଡ଼ ବଦଳରେ ଆପଣ ଚିନିର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ବେଶୀ ଭଲ ଦେଖାଯାଇଥାଏ ଏବଂ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ଏଥିରେ ମୁଁ ଅଧା କପ୍ ଦେଇଦେଲି ନଡ଼ିଆ କୋରା ଏବଂ ନଡ଼ିଆ କଟାକୁ ମଧ୍ୟ ମୁଁ ଏଥିରେ ଦେଇଛି। ଏବେ ଏହାକୁ ଭଲ ଭାବରେ ପାଣି ସହିତ ଫୁଟିବା ପାଇଁ ଦେବା। ପାଣି ସହିତ ଫୁଟିକି ଯେମିତି ଭଲ ସ୍ମେଲ୍ ଆସିବ, ସେଇ ସମୟରେ ଆମେ ଏଥିରେ ଦେଇଦେବା ଗୋଟେ ସ୍ପୁନ୍ ଘିଅ। ଘିଅ ଦେଲେ ଭିତରୁ ଏଟାକୁ ସଫ୍ଟ ବନିଥାଏ। ଏବେ ଏଥିରେ ଆମେ ଗୋଟେ କପ୍ର ଯେଉଁ ସୁଜି ମୁଁ ଗୋଟେ ହାତରେ ପକାଉଛି ଏବଂ ଗୋଟେ ହାତରେ ତାକୁ ଚଲାଉଛି। ଏମିତି କଲେ ଆପଣଙ୍କର ବିଲକୁଲ ବି ଟେଳା ବାନ୍ଧିବ ନାହିଁ ଏବଂ ସ୍ମୁଥ୍ ବନିବ ପିଠା। ଏବେ ସୁଜିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ଆପଣ ଦେଖିପାରୁଥିବେ, ଏଇଟା କଢ଼ାକୁ ମଧ୍ୟ ଛାଡ଼ିବା ଆରମ୍ଭ କଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ତାକୁ ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିଦେଇଛି ଏବଂ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଥିରେ ମିଶାଇ ଦେଉଛି। କେତେ ସଫ୍ଟ ଡୋଟି ପ୍ରସ୍ତୁତ ହୋଇଛି ଆପଣ ଦେଖିପାରୁଥିବେ। ଏବେ ଅନ୍ୟ ଏକ କଢ଼େଇ ନେଇ ମୁଁ ସେଥିରେ ଗୋଟେ ସ୍ପୁନ୍ ପ୍ରଥମେ ଘିଅ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି ଚାରିଆଡ଼କୁ। ଯେହେତୁ ଆମେ ଡାଇରେକ୍ଟ ଏ ପିଠାଟି କଢ଼େଇରେ ବନେଇବା, ତ ଏଥିରେ ଭଲ ଭାବରେ ଘିଅକୁ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଏବେ ବନେଇ ରଖିଥିବା ସୁଜିର ଡୋକୁ ସେଥିରେ ମୁଁ ଦେଇଦେଉଛି ଏବଂ ବହୁତ ଗରମ ହେଇଛି, ତ ହାତରେ କରି ହେଉନଥିଲା, ସେଥିପାଇଁ ମୁଁ ପ୍ରଥମେ ଏମିତି ସ୍ପାଟୁଲା ସାହାଯ୍ୟରେ କରୁଛି। ତାପରେ ଆପଣ ହାତରେ ପାଣି କିମ୍ବା ତେଲ ଲଗେଇ ତାକୁ ଉପରେ ଭଲ ଭାବରେ ସମାନ କରିନେବା। ଏବେ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ୟାକୁ ସମାନ କରିନେଇଛି। ଏବେ ଉପରେ ଆମେ ଗାର୍ନିସିଂ ପାଇଁ ଅଳ୍ପ ନଡ଼ିଆ କଟାକୁ ଦେଇନେବା। ଆପଣଙ୍କ ପାଖରେ ବଡ଼ ବଡ଼ ଯଦି ପିସ୍ ଥିବ ନଡ଼ିଆ ମଧ୍ୟ, ତାକୁ ମଧ୍ୟ ସଜେଇ ପାରିବେ। ଯେମିତିକା ଇଚ୍ଛା ଉପରଟା ଆପଣ ସଜେଇ ପାରିବେ। ପିଠା ବନେଇଲା ସମୟରେ ସବୁ ଟ୍ରିକ୍ସକୁ ଆପଣ ଭଲ ଭାବରେ ଧ୍ୟାନ ସହକାରେ ଫଲୋ କରିବେ। ଏବେ ଉପରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଘିଅ ଦେଇଦେଲି, ତାହେଲେ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ ଏବଂ ସାଇଡ଼ରୁ ମଧ୍ୟ ଏଇଟା କ୍ରିସ୍ପି ହେବ। ଅଧା ଘଣ୍ଟା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ପୁରା ଅଧା ଘଣ୍ଟା ପରେ ମୁଁ ଏଇଟା ଖୋଲିଛି। ତଳ ପଟୁ ବହୁତ ହି ବଢ଼ିଆ ହେଇଗଲାଣି, ବାସ୍ନା ଆସୁଛି। ଏବେ ମୁଁ ଗୋଟେ ଛୁରୀ ପୋଷେଇକି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିଲକୁଲ ଲାଗୁନାହିଁ, ପୁରା ହେଇଗଲାଣି। ଏବେ ଏହାକୁ ଆମେ ଓଲଟେଇ ଦେବା। ତ ଓଲଟେଇବା ପାଇଁ ମୁଁ ଗୋଟେ ଏମିତି ବଡ଼ ପ୍ଲେଟ୍ ନେଇଛି, ସେଇଟା ତା ଉପରେ ରଖିକି ଏମିତିକା ଭାବରେ ଓଲଟେଇ ଦେଲି। ଏବେ ପୁଣି ସେହି କଢ଼େଇକୁ ବସିବା ଏବଂ ଉପରେ ତାହାକୁ ଏମିତିକା ଭାବରେ ରଖିନେବା। ଉପରଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଆସିଛି। ଏବଂ ମୁଁ ଅନ୍ୟ ସାଇଡ଼ଟିକୁ ବେଶୀ ସମୟ ଆଉ ପୋଡ଼ିବି ନାହିଁ, ମାତ୍ର 10 ମିନିଟ୍ ପୋଡ଼ିବା ପାଇଁ ଦେବି ସମୟ। ଆପଣ ଏମିତି ଗୋଟେ ସାଇଡ଼୍ ପୋଡ଼ିକି ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆଗକୁ ରଥଯାତ୍ରା, ରଜ, ବାହୁଡ଼ା, ବହୁତ ସାରା ପର୍ବପର୍ବାଣୀ ଆସୁଛି, ତ ଆପଣ ସେଥିରେ ଏଇ ପୋଡ଼ପିଠାକୁ ବନେଇକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।
କଢ଼େଇର ଆକାର ଯଦି କମ୍ ହେବ, ତାହେଲେ ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ମୋଟା ସେପ୍ ଆସିଥାନ୍ତା। ଯେହେତୁ ମୋ କଢ଼େଇ ଟିକେ ବଡ଼ ଥିଲା, ତ ଏଇଟା ପତଳା ସେପ୍ର ଆସିଲା। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଥିଲା। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ।